ତ ମ୍ୟାମ୍, ଦେଖିବେ ଆଜି ଯେଉଁଭଳି ଭାବରେ ଅର୍ଚ୍ଚନା ନାଗ ଆସିକିରି ଖୋଲା ଗଣମାଧ୍ୟମ ଆଗରେ ବାଇଟ୍ ଦେଲେ, ବିଭିନ୍ନ କଥା କହିଲେ ଯେ କି ମୁଁ ଗୋଟେ ମିନିଟ୍ ଅଧଘଣ୍ଟାଏ ସମୟ ଦିଅନ୍ତୁ ମୋତେ, ମୁଁ ପୁରା ସବୁ ତଥ୍ୟ ନେଇ ଆସିବି। ଏ ଘଟଣାକୁ ଦେଖି ଆପଣଙ୍କୁ କ'ଣ ଲାଗୁଛି? କିଛି ଗୋଟେ ପ୍ରହେଳିକା ଥିଲା ଭଳିଆ ଲାଗୁଛି ଆପଣଙ୍କୁ କି?
ଧନ୍ୟବାଦ ସୁଜିତ। ଦେଖନ୍ତୁ, ଆଜି ଯେଉଁ ସେ ବିସ୍ଫୋରକ ବୟାନ ଦେଇଛନ୍ତି, ପାଖାପାଖି ଗୋଟେ ମାସରୁ ଉର୍ଦ୍ଧ୍ୱ ହେବ ତାଙ୍କୁ ଆରେଷ୍ଟ କରାହେଇଛି। ସେ ଜେଲ୍ ଭିତରେ ଥିବେ, ନିଶ୍ଚିତ ଭାବରେ ସେ ଚାପରେ ଥିବେ। ଏବଂ ସେ ଯେଉଁ ଆଜି ଯେଉଁ ତିନିଟି ଜିନିଷ କହିଛନ୍ତି, ମୁଁ କହିବି ଯେ ମୋ ପାଖରେ ଏମିତି ତଥ୍ୟ ଅଛି ଯାହାଦ୍ୱାରା ଓଡ଼ିଶା ଚହଲିଯିବ, ମାନେ ଦୋହଲିଯିବ। ତ ଏଇଟା ଗୋଟେ ଛୋଟ କଥା ନୁହେଁ, ଓଡ଼ିଶା ଦୋହଲିଯିବ। କିନ୍ତୁ ସେ କିଛି କହିଲେନି, କୋଶ୍ଚିନ୍ ମାର୍କ ଛାଡ଼ିଦେଲେ। ଯଦି ସେ ମିଡ଼ିଆ ଆଗରେ କିଛି କହିବା ପାଇଁ ଚାହୁଁଛନ୍ତି, ଗଣମାଧ୍ୟମକୁ ଯଦି ସେ ଗଣମାଧ୍ୟମ ଆଗରେ କହିବା ପାଇଁ ଚାହୁଁଛନ୍ତି, କାରଣ ତାଙ୍କର ଆଶା ଭରସା ଗଣମାଧ୍ୟମ ହିଁ ଅଛି, ତାହେଲେ ସେ ଆଜି କହିପାରିଥାନ୍ତେ। ସେ ଏତେ ଯେତିକି ବି 4-5 ମିନିଟ୍ ଭିତରେ ସେ କହିପାରିଥାନ୍ତେ। ସେ କିନ୍ତୁ ସେଇଟା କୋଶ୍ଚିନ୍ ମାର୍କ କରି ଛାଡ଼ିଦେଲେ। ତା ମାନେ ସେଇଟା ଗୋଟେ ଥ୍ରେଟନିଂ ଦେଲେ। ମୁଁ ଜାଣିନି ସେ କାହାକୁ ଦେଇଛନ୍ତି, କିନ୍ତୁ ଗଣମାଧ୍ୟମ ମାଧ୍ୟମରେ ହିଁ ସେ କାହାକୁ ଯେଉଁ କହୁଛନ୍ତି, ମୁଁ ଦୁଇ ଜଣ ବ୍ୟକ୍ତିଙ୍କ ନାଁ କହିବି ଯେଉଁମାନେ ଏହା ପଛର ମୁଖ୍ୟ ନାୟକ, ସେ ସେମାନଙ୍କୁ ଗଣମାଧ୍ୟମ ମାଧ୍ୟମରେ ଥ୍ରେଟନିଂ ଦେଇଦେଲେ। ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସେ କହିଛନ୍ତି ମୋ ଉପରେ କଳଙ୍କ ଲଦି ନ ଦିଆଯାଉ, ମୁଁ କଳଙ୍କିତ ନୁହେଁ। ତୃତୀୟ କଥା କହିଛନ୍ତି, ମୋର 5 ବର୍ଷ ପୁଅର ଲୁହ ସମସ୍ତଙ୍କ ଉପରେ ପଡ଼ିବ। ଯଦି ସେ ଗୋଟିଏ ନାରୀ, ଯଦି ସେ କଳଙ୍କିତ ନୁହନ୍ତି, ଯଦି ତାଙ୍କ ପାଖରେ ଏତିକି ତଥ୍ୟ ଅଛି, ସେ ଆଜି ପର୍ଯ୍ୟନ୍ତ ନ ଦେଇକି ଚୁପ୍ କାହିଁ ବସିଛନ୍ତି? ଯେତେବେଳେ ଇଡି ତାଙ୍କୁ ରିମାଣ୍ଡରେ ଆଣିବା ପାଇଁ ଆଜି ମାନେ ଯେଉଁ ତାଙ୍କ ପ୍ରୋସିଜିଓର ଚାଲିଲା, ତାଙ୍କର ଯେତେବେଳେ ସେ ଆଜି ଗଲେ, କାଲି ମଧ୍ୟ ସେ ଜଜ୍ଙ୍କ ପାଖରେ ଥିଲେ, ଯେତେବେଳେ ଇଡି ତାଙ୍କୁ ପ୍ରଡ୍ୟୁସ୍ କରିଥିଲେ ଜଜ୍ଙ୍କ ପାଖରେ, ସେ କ'ଣ କାନ୍ଦି ପକାଇଥିଲେ। ସେତେବେଳେ ମଧ୍ୟ ସେ କହିପାରିଥାନ୍ତେ। ଜଜ୍ ଜଣେ ଏତେ ନିର୍ଦ୍ଦୋଷ ଜଣେ ଯଦି ନାରୀ ଯଦି ନିଜକୁ କଳଙ୍କିତ ଭାବୁନି, ତାହେଲେ ସେ ସେଠି କହିପାରିଥାନ୍ତେ। ସେ କହିଲେନି। ଯେତେବେଳେ ଆଜି ସିଏ ଗଲେ କ୍ୟାପିଟାଲ ହସ୍ପିଟାଲ ତାଙ୍କର ହେଲ୍ଥ ଚେକଅପ୍ ପାଇଁ, ସେଇ ସମୟରେ ସେ ଗଣମାଧ୍ୟମକୁ ଏହି ବିସ୍ଫୋରକ ବୟାନ ଦେଇଛନ୍ତି। ସିଏ, ତାଙ୍କ ସ୍ୱାମୀ ଏବଂ ଖଗେଶ୍ୱର ସମସ୍ତେ ଝାରପଡ଼ା ଜେଲରେ ରହୁଛନ୍ତି। ସେମାନେ ମେ ବି କଥାବାର୍ତ୍ତା ହେଇକିନା ଏଇ ଟାଇପ୍ର ବୟାନ ଦେବା ପାଇଁ କହିଥିବେ। ସେ ଏଇ ଯେଉଁ ବୟାନର କିଛି ସତ୍ୟତା ନାହିଁ ଯେ ମୁଁ ଏହାକୁ କହିଦେବି, ମୁଁ ତାକୁ କହିଦେବି, ମୁଁ ଏକ୍ସ ୱାଇକୁ କହିଦେବି। ଆପଣ ତଥ୍ୟ ଦିଅନ୍ତୁ। ଯଦି କହିବାର ଥିଲା ତ ଆଜି କହିଦେଇଥାନ୍ତେ, ଯଦି ଆପଣ ଏତେ ନିର୍ଦ୍ଦୋଷ ଅଛନ୍ତି। ଆଉ ତୃତୀୟ କଥା, ଯେଉଁ ଯଦି ତୁମେ ମା ହିସାବରେ ତୁମର ଗୋଟେ ଗୁରୁଦାୟିତ୍ୱ ଅଛି, ତୁମେ ସେଇ ପିଲାଟିର ଭବିଷ୍ୟତ ପାଇଁ ବି ତୁମେ ଆଜି କହିଦେଇ ପାରିଥାନ୍ତ। କିନ୍ତୁ ସେ ତାକୁ ସବୁ ଉହ୍ୟ ରଖିଲେ, ମାନେ କୋଶ୍ଚିନ୍ ମାର୍କ କରି ଛାଡ଼ିଦେଲେ ଯେ ଲୋକମାନେ ଭାବନ୍ତୁ, ଚର୍ଚ୍ଚା କରନ୍ତୁ। ସେ ଚାହିଁଲେ ଯେ ମୁଁ ଯେମିତି ସିଏ ଅର୍ଚ୍ଚନା ନାଗ ବୋଲି ଗୋଟିଏ ନାଁ ଆମେ ମାସେ ପୂର୍ବରୁ କେହି ଜାଣିନଥିଲେ। ସେ ତାଙ୍କର ଲାଇଫଷ୍ଟାଇଲ୍ ହଉ, ତାଙ୍କର ଷ୍ଟାଣ୍ଡାର୍ଡ଼ ଅଫ୍ ଲିଭିଂ ହଉ, କେଉଁଠୁ ଆସିଛି, କ'ଣ ଆସିଛି, ସେଟା ଇଡି ନିଶ୍ଚିତ କରିବେ। କାରଣ ଇଡି ମାନେ ପୋଲିସ କମିଶନରେଟ୍ ଯେତେବେଳେ ତାଙ୍କୁ ଆରେଷ୍ଟ କରିଥିଲେ, ସେତେବେଳେ ସମସ୍ତଙ୍କର ମାନେ ଗଣମାଧ୍ୟମମାନଙ୍କର ମଧ୍ୟ ଅଭିଯୋଗ ଥିଲା ଯେ କମିଶନରେଟ୍ ପୋଲିସ ତଦନ୍ତ ଠିକ୍ରେ କରୁନାହାନ୍ତି, ପ୍ରେସମିଟ୍ କରୁନାହାନ୍ତି, ଏଥିରେ କାହା କାହା ହାତ ଅଛି ସେଟା ଲୁଚିବା ପାଇଁ ଚେଷ୍ଟା କରାଯାଉଛି। କିନ୍ତୁ ତାପରେ ଇଡିକୁ ଦିଆହେଲା ତଦନ୍ତ, ଇଡି ତଦନ୍ତ କଲେ, ମାନେ ଇଡି ଆସିପାରିବେ, ତାଙ୍କର ସେଇଟା ମାନେ ତାଙ୍କର ପରିଧି ଭିତରେ ଅଛି। ଇଡି ନିଜ ଆଡ଼ୁ ଆସିକି ତଦନ୍ତ କଲେ। ଯଦି ଇଡିଙ୍କର ତଦନ୍ତ ମନି ଲଣ୍ଡରିଂ ରହିବ, ତାପରେ ମଧ୍ୟ ଯଦି ଇଡି ଚାହିଁବେ, ଅର୍ଚ୍ଚନାଙ୍କର ଯେଉଁ କ୍ରିମିନାଲ କନ୍ସପିରେସି ଯେଉଁ ହେଇଛି, ସେଇଟା ସେ ଏସ୍ଆଇଟିକୁ ମଧ୍ୟ ଦେଇପାରିବେ। ଆଜି ସେ ଦେଖନ୍ତୁ, ଯେଉଁ କନଫିଡେଣ୍ଟଲି ଅର୍ଚ୍ଚନା ନାଗ ଆଜି କହୁଥିଲେ ଏବଂ ତାଙ୍କର ବଡି ଲାଙ୍ଗୁଏଜ୍ ଯେମିତି ଥିଲା, ସେଇଟା ଗୋଟେ ମାନେ ଅଲଗା ଟାଇପ୍ର ତାଙ୍କର। ଆଜି ଫାର୍ଷ୍ଟ ଟାଇମ୍ ସେ ଗୋଟେ ଅଲଗା ରୂପରେ ଆସିଥିଲେ। ଆଉ ଯେଉଁ ଆପଣ ଦେଖନ୍ତୁ, ସେ କହୁଛନ୍ତି ସିବିଆଇ ତଦନ୍ତ କରାଯାଉ। ତା ମାନେ ଗୋଟେ ପଟେ ଦେଖିଲେ ହୁଏ ସିଏ ଏମିତି କହୁଛନ୍ତି କାହା ମାନେ ତାଙ୍କୁ କିଏ ସେ କହିବା ପାଇଁ କହିଛି, କିମ୍ବା ସେ ଚାପର କହୁଛନ୍ତି, କିମ୍ବା ତାଙ୍କ ପାଖରେ ତଥ୍ୟ ଅଛି, ସେଥିପାଇଁ ସେ ସିବିଆଇ ତଦନ୍ତ ପର୍ଯ୍ୟନ୍ତ କହିପାରୁଛନ୍ତି।
ମ୍ୟାଡ଼ାମ, ମୁଁ ଏଠି ଗୋଟେ କଥା ଜାଣିବାକୁ ଚାହିଁବି ଆପଣଙ୍କଠାରୁ, ସେ ଯୋଉ ସବିଶେଷ ଘଟଣାକୁ ଦେଖୁଛନ୍ତି, ସେ ଘଟଣା ଏ ସମାଜ ଉପରେ କେତେ ଇମ୍ପାକ୍ଟ ପଡୁଛି?
ନିଶ୍ଚିତ ବହୁତ ଖରାପ ଇମ୍ପାକ୍ଟ ପଡ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଯେତେବେଳେ ଆମେ ଟିଭି ଖୋଲୁଛେ, ଅର୍ଚ୍ଚନା ନାଗର କେସ୍ ପାଖାପାଖି ଆପଣ ଦେଖନ୍ତୁ, ଆଜି ଗୋଟେ ଦିନ ସାରା ଅର୍ଚ୍ଚନା ନାଗର କେସ୍ ଚାଲିଛି। ଘରେ ମାନେ ପିଲାମାନେ ଅଛନ୍ତି, କ'ଣ ନିଶ୍ଚିତ ଭାବରେ ଗୋଟେ ତାଙ୍କ ମନ ଭିତରେ ଗୋଟେ ଆସିବ, ଏଇଟା କ'ଣ ଚାଲିଛି, କ'ଣ ହେଉଛି। ନିଶ୍ଚିତ ଭାବରେ ସମାଜ ଉପରେ ଗୋଟେ ଖରାପ ପ୍ରଭାବ ପଡ଼ୁଛି। ସେଥିପାଇଁ ଯଦି ତୁମର ଦବାର ଅଛି, କିଛି କହିବାର ଅଛି, ତୁମେ କହିଦିଅ। ତୁମେ ଏମିତି ଭାବରେ ମାନେ ଧମକେଇବା, ଗଣମାଧ୍ୟମ ଆଗରେ କହିବାଟା ଉଚିତ ନୁହେଁ। ତାପରେ ଯେଉଁ ତାଙ୍କର ଯେଉଁ ଲାଇଫଷ୍ଟାଇଲ୍, ଯେଉଁ ମନି ମାନେ ଯେଉଁ କେଉଁଠୁ ଟ୍ରାଞ୍ଜାକ୍ସନ୍ ହେଇଛି, କେଉଁଠୁ ପଇସା ଆସିଛି, କ'ଣ କରିଥିଲେ, ସେସବୁ ମଧ୍ୟର କିଛି କ୍ଲିଅର୍ କଟ୍ ନାହିଁ। ମାନେ 2 ବର୍ଷ ଭିତରେ 2.5 କୋଟି ଟ୍ରାଞ୍ଜାକ୍ସନ୍ ହେଇଛି ଏବଂ ପ୍ରତ୍ୟେକଟି ମାନେ ଗୋଟେ ଟ୍ରାଞ୍ଜାକ୍ସନ୍ ଆସିଲା ପରେ ସେଟାକୁ ସେମାନେ ବନ୍ଦ କରିଦେଇଛନ୍ତି। ତ ଯେଉଁମାନେ ଏଥିରେ ଇନଭଲ୍ଭ ଅଛନ୍ତି, ଅଲରେଡ଼ି ଯେତେବେଳେ ଇଡି ଏଇ କେସ୍ଟିକୁ ହାତକୁ ନେଲେ, 15 ଜଣ ଲୋକଙ୍କର ତାଙ୍କର ଗୋଟେ ଲିଷ୍ଟ କରାହେଲା। ତା ଭିତରୁ ବୋଧେ 8 ଜଣଙ୍କର ସେମାନେ ଅଲରେଡ଼ି ଇଣ୍ଟରୋଗେଟ୍ କରିସାରିଲେଣି, ବାକି ଆଉ 7 ଜଣ ଅଛନ୍ତି। ମେ ବି ଅର୍ଚ୍ଚନା ନାଗ ଯେଉଁ ଆଜି ଆସିଲେ, ଶ୍ରଦ୍ଧାଞ୍ଜଳି ଆସିଥିଲେ, ସେ ଯେଉଁ ପ୍ରଯୋଜକ, ଫିଲ୍ମ ପ୍ରଯୋଜକ ଆସିଥିଲେ, ତ ତାଙ୍କର ତଥ୍ୟ ଅନୁସାରେ ଆଗକୁ ଆଗକୁ ବଢ଼ିବ। ତାପରେ ଯେଉଁମାନେ ତାଙ୍କୁ ପଇସା ଦେଇଛନ୍ତି, ମାନେ ଦେଇଛନ୍ତି, ଜଣେ ଯେମିତି ଜଣେ ଭଦ୍ର ବ୍ୟକ୍ତି କହିଲେ ଯେ ମୁଁ 7 ଲକ୍ଷ ଟଙ୍କା, ସିଏ ହସ୍ପିଟାଲାଇଜ୍ ହେଇଥିଲେ, ମୋତେ ସାହାଯ୍ୟ ମାଗିଲେ, ମୁଁ ଦେଲି, ମାନେ ସିଏ ମୋର ଫ୍ରେଣ୍ଡ ଥିଲେ, ମୁଁ ତାଙ୍କୁ 7 ଲକ୍ଷ ଟଙ୍କା ଦେବାର ଦେଖେଇବା ପାଇଁ ମଧ୍ୟ ଅଛି। ଯେଉଁ 7 ଲକ୍ଷ ଟଙ୍କା ଦେଲେ, ସେ ତାଙ୍କର ସୋର୍ସ ଅଫ୍ ଇନକମ୍ କ'ଣ ଅଛି, ସେ ଇନକମ୍ ଟ୍ୟାକ୍ସ ଦେଉଛନ୍ତି ନାହିଁ, ଯିଏ ଦେଇଛନ୍ତି ଦେଇପାରିବେ ନା ନାହିଁ। ଜଣେ କହିଲେ ଯେ ମୁଁ ତାଙ୍କୁ ଆମ୍ବୁଲାନ୍ସ କିଣିବା ପାଇଁ ପଇସା ଦେଲି। ଆମ୍ବୁଲାନ୍ସ କ'ଣ ପାଇଁ? ତାଙ୍କର ତ ଗୋଟେ କିଛି NGO ନାହିଁ। NGO ଥିଲେ ଆପଣ ଆମ୍ବୁଲାନ୍ସ ଦେଇପାରିବେ। ଏବଂ ଯଦି ଆମ୍ବୁଲାନ୍ସ ବି ଦେବେ, ତାର ମଧ୍ୟ ପାରାଫେନିଆ ଅଛି, ମାନେ ଆପଣଙ୍କର ଇନକମ୍ ଟ୍ୟାକ୍ସରେ ଏଇଠି ଅଛି, ତାର କେଉଁ ଧାରା ଅନୁସାରେ ଆପଣ ଦେଇପାରିବେ, ସେ ରିସିଭ୍ କରିପାରିବେ କି ନାହିଁ। ଆପଣ ତ ଚାହିଁଲେ ମୁଁ ଆପଣଙ୍କୁ ବର୍ତ୍ତମାନ ସାଙ୍ଗେ ସାଙ୍ଗେ ତ 15 ଲକ୍ଷ ଟଙ୍କା, 20 ଲକ୍ଷ ଟଙ୍କା ଦେଇପାରିବିନି ନା, ଆପଣ ମୋତେ ଦେଇପାରିବେନି। ଆମକୁ ଶୋ କରିବାକୁ ପଡ଼ିବ ଆମେ କେଉଁ ସୋର୍ସରୁ ପଇସାଟା ଆଣିଲୁ ଏବଂ କେଉଁ ସୋର୍ସରୁ ଦେଲୁ। ଇଡି ନିଶ୍ଚିତ ତଦନ୍ତ କରିବେ ଏବଂ ଯେଉଁମାନେ ଅଛନ୍ତି ନିଶ୍ଚିତ ଭାବରେ ସେମାନଙ୍କ ନାଁ ଏଠିକି ଆସିବ। କିନ୍ତୁ ଆମର ମାନ୍ୟବର ସୁପ୍ରିମକୋର୍ଟ କହିଛନ୍ତି ଯେ ଦୁଇ ଜଣ ସାବାଳକ ନିଜ ସହମତିରେ ସେମାନେ ସହବାସ କରିପାରିବେ। ସେଥିରେ ଯଦି ଅର୍ଚ୍ଚନା ନାଗ ଯେଉଁ ପର୍ଯ୍ୟନ୍ତ ସେ କାମ କରୁଥିଲେ, ଯେଉଁ ସେ କଥା ଠିକ୍ ଥିଲା, କିନ୍ତୁ ଯେଉଁ ବ୍ଲାକମେଲିଂ କଲେ, ଜଣେ ଯାଇଛି, adultery is not a crime, live in relation is not a crime, କିନ୍ତୁ ତାପର ଯେଉଁ କଥାଟା କରାହେଇଛି ସେଇଟା ଗୋଟେ କ୍ରାଇମ୍। କାହାକୁ ବ୍ଲାକମେଲିଂ କରିବା, କାହାକୁ ଧମକେଇକି ପଇସା ଆଣିବା, ଜଣେ ଯେତେବେଳେ ଆପଣଙ୍କ ପାଖକୁ ଯାଇଛି, ସେ ଯିଏ ବି ହଉ, ସେ ଯେତେ ବିଶିଷ୍ଟ ଲୋକ ହୁଅନ୍ତୁ, ସେ ଯଦି ଯାଇଛନ୍ତି, then that is not a crime willing. ହଁ, ତାଙ୍କର ସମାଜରେ ନୈତିକତାଟା, ତାଙ୍କର ସେଇଟା ନୈତିକତା ବୋଧ ତାଙ୍କର ହ୍ରାସ ହେବ, ସେ ସମାଜରେ ଉତ୍ତରଦାୟୀ ହେବେ। ମୁଁ କହୁନି ଏଠି ଯେଉଁମାନେ ବ୍ୟବସାୟୀ ଅଛନ୍ତି, ପ୍ରଯୋଜକ ଅଛନ୍ତି, ମୁଁ ସେମାନଙ୍କ କଥା କହୁନି, କିନ୍ତୁ ଯେଉଁମାନେ ଜନନାୟକମାନେ ଅଛନ୍ତି, ଯେଉଁମାନେ ଆମର ଗୋଟେ ଆଇଡ଼ଲ୍, ଯେଉଁମାନଙ୍କୁ ଲୋକମାନେ ଫଲୋ କରନ୍ତି, ଯଦି ସେମାନଙ୍କ ନାଁ ଆଗକୁ ଆସୁଛି, ନିଶ୍ଚିତ ଭାବରେ ସେମାନଙ୍କର ସମାଜରେ ସେମାନଙ୍କର ଯେଉଁ ତାଙ୍କର ଯେଉଁ ଇମେଜ୍ ଅଛି ସେଇଟା କ୍ଷୁଣ୍ଣ ହେବ। ତ ସେଇଟା ଗୋଟେ ସାମାଜିକ ସ୍ତରରେ ସେଇଟା ଗୋଟେ ପ୍ରଭାବ ପକାଇବ, କିନ୍ତୁ କ୍ରାଇମ୍ ସେଇଟା କ୍ରାଇମ୍ ନୁହେଁ। କିନ୍ତୁ ତାପରେ ତାଙ୍କର ଯେଉଁ ବିଶ୍ୱାସଟାକୁ ନେଇକି ଯେଉଁ ସେ ଖେଳିଛନ୍ତି, ବ୍ଲାକମେଲିଂ କରିଛନ୍ତି, ସେଇଟା କ୍ରାଇମ୍। ସେଥିପାଇଁ ପୋଲିସ କମିଶନରେଟ୍ ଅଲରେଡ଼ି ତଦନ୍ତ କରୁଛନ୍ତି, ତଦନ୍ତ ହେବ। ଆଉ ବର୍ତ୍ତମାନ ଇଡି ଯଦି ଚାହିଁବେ, ମାନେ ଯଦି ଅର୍ଚ୍ଚନା ନାଗ ଯେଉଁ ଆଜି ଯେଉଁ ବୟାନ ଦେଇଛନ୍ତି ଯେ ମୁଁ ଇଡିକୁ ସବୁ କଥା କହିବି, ଇଡି ମଧ୍ୟ ଏସ୍ଆଇଟିକୁ ଦେଇପାରିବେ, SIT ମଧ୍ୟ ସିବିଆଇକୁ ଦେଇପାରିବେ।